Ollywood TikTok.
Special day for me because ଏମିତି ଗୋଟେ ବ୍ୟୁଟିଫୁଲ୍ ଟାଇଟଲ୍ ଆଣ୍ଡ ଯେଉଁଟା ମୋତେ ମୋ ଦର୍ଶକମାନେ ସବୁ, ମୁଁ ଜାଣିନି ମୁଁ କୁଇନ୍ ପାଇଁ ଯୋଗ୍ୟ କି ନାହିଁ, ମାନେ ଯେଉଁ ଟାଇଟଲ୍ଟା ମୋତେ ମୋ ଦର୍ଶକମାନେ ଦେଇଛନ୍ତି, କିନ୍ତୁ I am very much thankful to them. କିନ୍ତୁ ଅବି ଏଇ ଫିଲ୍ମର କନସେପ୍ଟକୁ ମ୍ୟାଚ୍ କରୁଛି, ଯେହେତୁ ମୋର କ୍ୟାରେକ୍ଟରର ଯାହା ଅଛି, ତ I ଫିଲ୍ମରେ ଯାହା ଷ୍ଟୋରି ଅଛି, ତ ସେସବୁକୁ ନେଇକି ଆକ୍ଚୁଆଲି କୁଇନ୍ ଟାଇଟଲ୍ ହିଁ ମ୍ୟାଚ୍ କରୁଥିଲା, ତ ସେଥିପାଇଁ ଫିଲ୍ମର ଟାଇଟଲ୍ ରହିଛି କୁଇନ୍। ଆମେ ଅବିକା ପ୍ଲାନିଂ ଅବି ଯାଏ ଚାରିଟା ରଖିଛୁ, ବଟ୍ ଆଗକୁ ଆଉ ଗୋଟେ ବି ଆଡ଼୍ ହେଇପାରେ, ବଟ୍ ଅବିକା ପର୍ଯ୍ୟନ୍ତ ପ୍ଲାନିଂ ଅଛି ଚାରିଟା ସଙ୍ଗ।
ମୋର ତ ଏଇଟା 11 ନମ୍ବର ପିକ୍ଚର, ଆଉ ଆ ପୂର୍ବରୁ 10ଟା ପିକ୍ଚର କରିଦେଇଛି। ସିରିଏଲ୍ ଗୁଡ଼ା ତ ମୋର ଚାଲେ, ଅବିକା ବି 3ଟା ସିରିଏଲ୍ ମୋର ଚାଲିଛି। ଆଉ ବହୁତ ଏକ୍ସାଇଟେଡ଼, ବହୁତ ଦିନ ପରେ ଗୋଟେ ସିନେମା କରୁଛି ବର୍ଷା ସାଙ୍ଗରେ ଜୟ। ଆଉ ବହୁତ ଭଲ ଆମେ କରୁଛୁ, ଚେଷ୍ଟା କରିକି ଲାଗିଛୁ ବହୁତ ଭଲ କେମିତି ହଉ। ଏତେ ବର୍ଷ ପରେ ଆମେ ଆସିଛୁ, ଚାଲିଛି, ଦେଖାଯାଉ କ'ଣ ହେଉଛି। ଏ ପିକ୍ଚରରେ ଆମେ 4ଟା ଗୀତ ରଖିଛୁ, ଆଉ ଗୋଟେ ଗୀତ ପାଇଁ ଫାଇନାଲ୍ କରିନୁ, ରଖିବୁ କି ନ ରଖିବୁ। 4ଟା ଗୀତ ଅଛି, ହେଇପାରେ 5ଟା ବି ହେଇପାରେ। ସୁଟିଂ ଆମେ 15 ତାରିଖରୁ ଆରମ୍ଭ କରିବୁ ବୋଲିକି ରଖିଛୁ। ଜାଗା ଓଡ଼ିଶା ଭିତରେ ଅଛି, ବାହାରେ ବି କିଛି ପ୍ଲାନିଂ ଅଛି, କିଛି ଏପର୍ଯ୍ୟନ୍ତ ପୁରା ଫାଇନାଲ୍ ହେଇନି।
ବଡ଼ ପରଦାରେ ଦର୍ଶକ କେବେ ଦେଖିବା ପାଇବେ କୁଇନ୍?
ଏଇଟା ଆମେ ଦୀପାବଳି ବେଳକୁ ଚେଷ୍ଟା କରୁଛୁ, ଦୀପାବଳି ବେଳକୁ ଆଣିବୁ ବୋଲିକି।
କୁଇନ୍ ମୁହୂର୍ତ୍ତରେ କହିବି କି ମୁଁ ପୁରା ସୁଧୁରି ଯାଇଛି ଆଉ ଦୁଷ୍ଟାମି କରୁନି, ଆଣ୍ଡ ସବୁ ଦୁଷ୍ଟାମି ଛାଡ଼ିକି ଆଜି ଗୋଟେ ନୂଆ ଅବତାରରେ ଲୋକମାନେ ଏ ଅବତାରରେ ମୋତେ କେବେ ଦେଖିନଥିବେ, କାହିଁକିନା ମୁଁ ରୋମାଣ୍ଟିକ୍ କ୍ୟାରେକ୍ଟର କେବେ ବି ପ୍ଲେ କରିନଥିଲି। ଏଇଥିରେ ମୋତେ ଗୋଟେ ନୂଆ ଅବତାରରେ ପାଇବେ। ମୁଁ romance, like it's a very romantic story and very simple romantic story ମୁଁ କହିବି। ଲୋକମାନେ ଏଇଟା ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ବି ରିଲେଟ୍ କରିପାରିବେ, it is something like that. And ଏଥିରେ ମାନେ କୁଇନ୍ ଯେଉଁ ଅଛି ଆଣ୍ଡ ସେ କୁଇନ୍ର କିଙ୍ଗ ହେଉଛି ମୁଁ। ଆଣ୍ଡ
କୁଇନ୍ ଗୋଟେ ମାନେ କହିବାକୁ ଗଲେ ଯେତେବେଳେ ମାନେ ସବୁ ନାଁ ଭିତରେ ହଠାତ୍ ଗୋଟେ କୁଇନ୍ ବୋଲି କୁହାଯାଏ, ଲୋକମାନଙ୍କ କାନରେ ଗୋଟେ ହଠାତ୍ ମାନେ କ୍ୟାପଚର୍ କଲା ପରିକା ଜିନିଷଟେ। କୁଇନ୍ ଛୋଟିଆ ଜିନିଷଟେ, ଭାରି ସୁଇଟ୍ ଅଛି ଏବଂ ବଢ଼ିଆ ଲାଗିବ। ତ ସେଇ ହିସାବରେ କାହାଣୀଟା ବି ସେମିତି ଗୋଟେ ଛୋଟ କଥାରୁ ଆରମ୍ଭ ହୋଇଛି ଏବଂ ବହୁତ ଦେଖିବାକୁ ଗଲେ କାହାଣୀଟା ବି ବହୁତ ବଡ଼, ବହୁତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ ଅଛି। ତ ସେଇ ହିସାବରେ ଗୋଟେ ଭାରି ଚିନ୍ତା କରିକି, ଆଲୋଚନା କରିକି, ସମାଲୋଚନା କରିକି ଟାଇଟେଲଟା ଦିଆଯାଇଛି ଏବଂ ଆପଣମାନେ ସିନେମା ଦେଖିଲେ ଯାହା ଜାଣିପାରିବେ ଯେ ଏହାର ବହୁତ ଭଲ ଜିନିଷ ତା ଭିତରେ ଅଛି। କାହାଣୀ ଏଥିରେ ଆମର ମ୍ୟାକ୍ସିମମ୍ ଆଇଡ଼ିଆଜ୍ ଆଣ୍ଡ କହିବାକୁ ଗଲେ ବର୍ଷା ମ୍ୟାଡ଼ାମଙ୍କର କାହାଣୀ ରହୁଛି। ଏଥିରେ ଡାଇଲଗ୍ ଦେଇଛନ୍ତି ଆମର ବିଜୟ ମଲ୍ଲ ସାର୍, ଆଉ ମୋର ଡାଇରେକ୍ସନ୍ ରହୁଛି। ଆଉ
କୁଇନ୍ର ଯାହା ସବଜେକ୍ଟ ମୁଁ ଶୁଣିଛି, it's very interesting subject, ବହୁତ ବଢ଼ିଆ ସବଜେକ୍ଟ, ଆଉ ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିବାର ସମସ୍ତ ଖୋରାକ ସେଥିରେ ଅଛି। ଏବଂ କୁଇନ୍ର ଗୋଟେ ଟାଇଟଲ୍ ଗୀତ ବି ଅଛି। ଆମେ ସିକ୍ୱେନ୍ସ ୱାଇଜ୍ ଯେଉଁଠି ଗୀତ ପୋଷ୍ଟ କଲେ ଲୋକଙ୍କୁ ଭଲ ଲାଗିବ ଆଉ story will not be disturb, ସେ ଅନୁସାରେ କିଛି ସିକ୍ୱେନ୍ସରେ ଗୀତ ତିଆରି ହେବ। ଗୀତ ଗୁଡ଼ିକ ଚେଷ୍ଟା କରିବୁ ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ଯେମିତି ଗ୍ରହଣୀୟ ହେବ।
ଏବଂ ସ୍ପେସିଆଲି ବିଜୟ ବାବୁ, ବିଜୟ କଣ୍ଡେଇ ସାର୍, ବର୍ଷା ଆଉ ଅମରପତି ଯିଏ ନିର୍ଦ୍ଦେଶକ ଅଛନ୍ତି, ସେମାନେ ମୋତେ ଏଥିରେ ସଙ୍ଗୀତ କରିବାର ସୁଯୋଗ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି।
ସବୁ ଫିଲ୍ମରେ କିଛି ନା କିଛି ଡିଫରେଣ୍ଟ କରିବା ପାଇଁ ମଳୟ ମିଶ୍ର ଚେଷ୍ଟା କରିଛନ୍ତି, କିଛି କିଛି experiment କରିବେ?
This time also I will definitely try my level best. ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଯେ କିଛି ଡିଫରେଣ୍ଟ କରିବା ପାଇଁ, ସୋ that ନିଜର ଆଇଡେଣ୍ଟିଟି ଟିକେ ରହିପାରିବ।
Thanks for watching.